ସେ ଝିଅମାନେ ତ ଏକା ସାଙ୍ଗେ ଧରେଇ ହେବା ନା, ଆର୍ ଗୁଟେ ଗୁଟେ କରି ଧରୁଥିବ କେନ୍?
ବାବୁମାନଙ୍କୁ ଧରେଇ ଦିଅ।
ହଁ।
ଖୋଲି ଦିଏ ଗୋ।
ଖୋଲି ଦନା, ଖୋଲି ଦନା।
ରହ, ଛାଡ଼, ଛାଡ଼। ନାପି ନାପି ବାହାର କରୁଛି।
ଇଆଡ଼େ ଗୋଟେ ଖଲି ଗୋଟେ ଦେଇଦେବ।
ହଁ। କିଏ ସେ ମୋର ବହେନ ମାନେ କେଁ?
ଏ, ଖଲି ଆନ ଭାଇ, ଗୁଲୁ ଦି ଦେ।
ନା, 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 ନା,
ରୋକ ତ ବୋ, ଏ ରୋକ ତ, ରୋକ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଫିର୍ ସେ ମୋର୍ ନୂଆ ବ୍ଲଗ୍ ଆସିଗଲା। ତ ଆଜ୍ ଆମେ ଫିର୍ ସେ, ଆଜ୍ ହଉଛେ ଦଶା, ତ ଆମେ ଏଇଟା ଫିର୍ ସେ ଟିକେ ଟିକେ ସାମାନ ସରି ଯାଇଥିଲା, ତ ଆମେ ଏଇଟା ବଜାର ହାଟ ହେଇଛୁଁ। ତ ଚାଲ ସାଙ୍ଗମାନେ, ଆଉ ବି କିଛି କିଛି ନେମା ଆଉ ହେତ୍କରୁ ଘରକେ ପଲାମା।
ଥଣ୍ଡା ଡର ଲାଗୁଛି।
1200 ଟଙ୍କା ଛେନା ଲଗେଇଦେଲା।
ଛେଦା ବାଧା। ତ ଆମେ ଇନୁ ଘିନାଘୁନି କଲୁ, ଆଉ ଇଟା ଯଉଛୁ ନାସ୍ତା ଖାଇମୁ ଟିକେ, ଭୋକ୍। ତ ସାଙ୍ଗମାନେ, ଆମେ ଇନ ଭୋକ୍ ଲାଗୁଥିଲା ଯେ କିଛି ନାସ୍ତା ଟିକେ କଲୁ, ଯେ କି ଘରକେ ଯାତେ ଯାତେ ତ ଆମକୁ ଟାଇମ୍ ହେବା ବୋଲି ଭାବଲୁ। ଆଉ ତ ଆମର ବଜାର ହାଟ ସବୁ ମିଠା ଉଠା ସବୁ ଘିନାଘୁନି ସରିଗଲା। ତାର୍ ବାଦ ଆମେ ଇଟା ବାହାରି ଗଲୁ ଘରକେ। ତ ଚାଲ।
ରାଗିଛ କି ବାପା ତମେ, ଶୁଣୁନାହଁ ଡାକ ମୋର, ହାତ ଟେକି ଦିଅ ଥରେ ଆଉଁସେଇ ମଥା ମୋର। କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ, ଶୁଣୁନାହଁ ଡାକ ମୋର। ସହିଯାଅ ଯେତେ କଲେ ଅଳି ଅଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳି ଅଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି?
କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କଳେଇ ନବ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ହସି ଦିଅ ବାପା ମୋର, ବାପା ମୋର। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର। ସହିଯାଅ ଯେତେ କଲେ ଅଳି ଅଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳି ଅଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି ବାପା ତୁମେ, ଶୁଣୁନା ଡାକ ମୋର। ସବୁ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କଳେଇ ନବ। ଓ ସବୁ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କଳେଇ ନବ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ହସି ଦିଅ ବାପା ମୋର, ବାପା ମୋର। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର।
ତ ସାଙ୍ଗମାନେ, ଇନ ସବୁ କାମ ସରିଲା, ଗାଧା ଗୁଧି କରି ସାରଲୁ, ଆମେ ଆସଲୁ। ଆଉ ଏଇଟା ଖାନା ପିନା ଲେଟ୍ ହେଇଯାଇଥିଲା ନ ବେଲେ ବଢ଼ା ବଢ଼ି କରଲେ। ଆମେ ତ ଖାଇଦେଲୁ ଆଗ, ତାର ବାଦ ଏତ୍କିରୁ ସେ ଭାଇମାନେ ଯେତେମାନେ ଥିଲେ ତ ସବେ ଖାଇଲେ। ଆମର ମୁକେଶ ବି ବସିଥିଲା, ତ ହସୁଛି ମତେ। ତ ସେ ଏତ୍କିରୁ ଖାନା ପିନା ଷ୍ଟାର୍ଟ କଲା, ତାର ବାଦ ଆମେ ଇନ ବସ।
ନା ନାଇଁ, ଇଆଡ଼େ।
ନା ମା ଦେଖବା ବେଲେ ମାମୁଁ ଯଦି ଛିଡ଼େଇ ଆନି ଆମର ବୁଆର ବାପା।
ତ ଆମେ ଇନ ଖାନା ପିନା କରି ସାରଲୁ, ତାର ବାଦ ଏଇଟା ବସିଛୁ ଫ୍ୟାନ୍ ପାଖେ, ଆଉ ହାୱା ଟିକେ ହେଲେ ଖାଇସୁଁ, କାହିଁକି ବହୁତ ଗରମ ଲାଗୁଥିଲା। ତ ଆମେ ଇନ ସବେ ବହେନ ମାନେ, ନାନା, ମା ସବେ ବସିଥିଲେ। ତ ଆଉ ବି ଇନ କାର୍ଯ୍ୟକ୍ରମ ଅଛି ବହୁତଟି। ତ ଚାଲ ସାଙ୍ଗମାନେ, ତ ଇନୁ ତ ଆମର ଆଉ ଷ୍ଟାର୍ଟ ହେବା ଯେ କି ମଶାନ ଆନବେ ରାତିକା, ତାର ବାଦ ଏତ୍କିରୁ ମଶାନକେ ଫେର୍ ଏତ୍କିରୁ ପୂଜା ପାଠ କରବେ, ଫେର୍ ଆନିଯିବେ। ଟୁକେଲ୍ ମାନେ ତ ଯାଇ ନି ପାରନ୍, ପିଲାମାନେ ଯିବେ। ତ ସେଥିରେ ଭିଡ଼ିଓ, ମଶାନ ଆନି ଯିବାର ଭିଡ଼ିଓ ତ ଅଧା ଅଧା ଦେଖେଇ ପାରମି। ତ ଚାଲ ସାଙ୍ଗମାନେ।
ତ ଇଟା ମଶାନ ଆନି ଗଲେ ବେଲେ ଆମେ ଗୁଟେ ରୁମ୍ ଥି ବସିଛୁଁ ଏତେ ଲୋକ୍ ଗଦା ହେଇକରି, ଆଉ ଆର ରୁମ୍ ଥି ବସିଛନ୍ ସେମାନେ ଫିର୍। ତ ବହୁତ ସାରା ଲୋକ୍ ଇଟା ଭରି ଯାଇଛୁଁ ଗୁଟେ ଗୁଟେ କମରା ଥି। ତ ସାଙ୍ଗମାନେ, ଟିକେ ଟିକେ ଭଏସ୍ ଦେଲା ବେଲେ ଟିକେ ଟିକେ ଆବାଜ ହେଇଯାଉଛି, କାହିଁକି ଆମର୍ ଘରେ ନା କୁନୁଆ ଫୁନୁଆ ଅଛନ୍, ତ ସେଥିର୍ଲାଗି ଖରାପ ନି ଭାବବେ। ତ ମୁଇଁ ଆଘନୁ କହିଦଉଛେଁ ଯେ କି ଆମେ ଏଇଟା ବସିଥିଲୁ ସମସ୍ତେ, ଆସବେ ଏଇଟା ହୋ ହାଲ୍ଲା ନି କରବରେ, କଲେ କଲେ ବସିଥ, କଲେ କଲେ କଥା ଲାଗୁଥ କହିଲେ। ତ ଆମେ ଇନ ବସିଥିଲୁ। ଆରୁ ଏତ୍କରୁ ଇନ ମଶାନ ଆନଲେ ଲାଇଟ୍ ବନ୍ଦ କରାହେସି ପୁରା ସବୁ କମରାର। ତ ଇଟା ଗୁଟେ ନ୍ୟୁ ୟୁନିକ୍ ହେବାନ। ତ ଚାଲ ସାଙ୍ଗମାନେ, ଆଉ ଆପଣମାନଙ୍କର ଆଡ଼େ ବି ହେସି ବେଲେ ପ୍ଲିଜ୍ କମେଣ୍ଟ ବକ୍ସ ଥି ଜରୁର କରବେ ଯେ କି ମୋର୍ ବାପାର ତ ଆଜ୍ ମଶାନ ଅନା ଦିନେ। ତ ଚାଲ ଦେଖମା ସାଙ୍ଗମାନେ।
ହଁ।
ଧରେ।
ଏ ଧାନ କେ ଧର। କୁମାର ଘର ମଶାନ ସମାନ ଯାହା 3 ଫୁଟ 7 ପିଣ୍ଡ 9 ପିଣ୍ଡ ତ ସମସ୍ତେ ଆସ। ଆସ।
ଏଦି ରଙ୍ଗି ରଙ୍ଗି ଯାଇଥିଲି ଯେ ମୋର କାକି ଥିଲେ, ତୁମର ମାଝି ମାନେ ଏଠି ବସିଥିଲେ, ଡରେଇଥିଲି ଯେ।
ଠିକ ଅଛି। ମୋର ବହେନ ଯେ ମୋର ମାମୁଁ ଘର ଲୋକ, ମୋର ମା ତମର କୁମାର ମସର ଲୋକ।
ତ ସାଙ୍ଗମାନେ, ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି, ଆଉ ଆପଣମାନେ ମୋର୍ ଭିଡ଼ିଓଟା ଦେଖିବେ, ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ। ତ ମୁଇଁ ରଖୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।